ନାରାୟଣାୟ ତ୍ର୍ୟମ୍ବକାୟ ଭଜନ୍ତରାୟ ମହେଶ୍ୱରାୟ ନିତ୍ୟାୟ ସୁରାୟ ଦିଗମ୍ବରାୟ ତସ୍ମୈ ନମଃ ଶିବାୟ। ଓମ୍। ଦୀପଜ୍ୟୋତି ପରମ ଦୀପନାରାୟଣ ନମଃ ନମଃ ଶିବାୟ ନମଃ ନମଃ। ଗଣେ ନାରାୟଣ ମୁତେ ଦେବତା ଦାଦା ମୁମଦୋ ନମାଜಂ ତ୍ର୍ୟମ୍ବକାୟ ମହାଦେବାୟ ପୁଷ୍ପାଣି ବସତେ।
ଏପିସୋଡ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଅନୁରୋଧ ରଖୁଛି, ମୁଁ ମୁମ୍ବାଇରୁ ଏକ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ଆରମ୍ଭ କରିଛି। ଆପଣ ୟୁଟ୍ୟୁବ୍ ଚ୍ୟାନେଲର ସବସ୍କ୍ରାଇବର ହୁଅନ୍ତୁ ଆଉ ମୋତେ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବାରେ ସାହାଯ୍ୟ।
ହ୍ୟାଲୋ ଗାଇସ୍, ମୋ ନାଁ ହେଲା ଶୁଭଲକ୍ଷ୍ମୀ ସେଠୀ। ମୋ ଆଡ୍ରେସ୍ ସାଇବାବା ସୋସାଇଟି, ସାକିନାକା, ମୁମ୍ବାଇ। ପ୍ରବାସୀ ଓଡ଼ିଆ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଣ୍ଡ ଫଲୋ କରନ୍ତୁ, କମେଣ୍ଟ ବି କରନ୍ତୁ ଆଉ ବହୁତ ସାରା ଭଲ ପାଇବା ବି ଦିଅନ୍ତୁ।
ଆପଣମାନେ ଖୁସି ତ? ପ୍ରବାସୀ ଓଡ଼ିଆ ଚ୍ୟାନେଲକୁ
ସବସ୍କ୍ରାଇବ।
ହେବାକୁ ଯାଉଛି କରୁଣାକର ମୁନି।
ମହିମଣ୍ଡଳରେ ନାହିଁ ଏମିତି ଦିଅଁ। ଭକ୍ତ ପାଇଁ ଝରଏ ଲୁହ, ସଦା ଝରଏ ଲୁହ। ମହିମଣ୍ଡଳରେ ନାହିଁ ଏମିତି ଦିଅଁ। ଭକ୍ତ ପାଇଁ ଝରଏ ଲୁହ, ସଦା ଝରାଏ ଲୁହ, ସଦା ଝରାଏ ଲୁହ।
ଏକ ନୃତ୍ୟ ପ୍ରଦର୍ଶନ ହେବ ଆମର ଦୀପ୍ତି ମହାରଣା।
मुझको तुम जो मिले, हर खुशी मिल गई। तेरे होठों पे है हुस्न की बिजलियाँ, तेरे गालों में है जुल्फ के बदलियाँ, तेरे रागन के खुशबू से महके चमन, संगे मरमर के जैसा ये तेरा बदन। मेरे जाने जा, मैं तेरी चांदनी, छेड़ दो तुम आज कोई प्यार की रागिनी।
अपना गाना प्रस्तुत करने वाले शुभाश्री प्लीज स्टेज पे आ जाइए।
मातरम, वन्दे मातरम। सुफला सुजला मलयज शीतला, शस्यश्यामला मातरम, वन्दे मातरम। शुभ्रजोत्स्ना पुलकितयामिनी, उल्लत सुविता शुभधर शोभिनी, सुवासिनी सुमधुरभाषिणी, सुखदां वरदां मातरं, वन्दे मातरं, वन्दे मातरम्। Thank you.
କୋଳେ ଧରି କୃଷ୍ଣ ଆନନ୍ଦେ ମଗନ।
ପୁତ୍ର ସ୍ନେହେ ହେଲୁ ଦାୟୀ ଗୋ ଯଶୋଦେ, ପୁତ୍ର ସ୍ନେହେ ହେଲୁ ଦାୟୀ, ପୁତ୍ର ସ୍ନେହେ ହେଲୁ ଦାୟୀ ଗୋ ଯଶୋଦେ। ତୋର କରତନ ଏହି ଗୋ ଯଶୋଦେ, ପୁତ୍ର ସ୍ନେହେ ହେଲୁ ଦାୟୀ, ପୁତ୍ର ସ୍ନେହେ ହେଲୁ ଦାୟୀ ଗୋ ଯଶୋଦେ, ପୁତ୍ର ସ୍ନେହେ ହେଲୁ ଦାୟୀ।
ହ୍ୟାଲୋ ଗାଇସ୍, ମୋ ନାଁ ହେଲା ଶୁଭଲକ୍ଷ୍ମୀ ସେଠୀ। ମୋ ଆଡ୍ରେସ୍ ସାଇବାବା ସୋସାଇଟି, ସାକିନାକା, ମୁମ୍ବାଇ। ପ୍ରବାସୀ ଓଡ଼ିଆ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଫଲୋ କରନ୍ତୁ, କମେଣ୍ଟ ବି କରନ୍ତୁ ଆଉ ବହୁତ ସାରା ଭଲ ପାଇବା ବି ଦିଅନ୍ତୁ।
ପିଲାମାନେ, ଆପଣମାନେ ଖୁସି ତ? ପ୍ରବାସୀ ଓଡ଼ିଆ ଚ୍ୟାନେଲକୁ
ଲେଫ୍ଟ ହ୍ୟାଣ୍ଡରେ ଆମର ଅଛନ୍ତି, ଲେଫ୍ଟ ସାଇଡ଼୍ରେ ରବୀନ୍ଦ୍ର ଭାଇ, ରବୀନ୍ଦ୍ର ମହାରଣା। ସେ 30 ବର୍ଷ ହେଲା ସମାଜ ସେବାରେ ନିଯୁକ୍ତ ଅଛନ୍ତି। ସେ ପ୍ରଥମରୁ ଆମର ଯେଉଁ ଉତ୍କଳ ଓଡ଼ିଆ ସ୍କୁଲ, ସେଇଠିର ସଭ୍ୟ ଅଛନ୍ତି, ଏପର୍ଯ୍ୟନ୍ତ ବି ଅଛନ୍ତି। ବିପୁଳ ଭୋଟରେ ଜୟ କରୁଛନ୍ତି। ଆମେ ସମସ୍ତେ ତାଙ୍କ ସାଥିରେ। ଦ୍ୱିତୀୟ ହେଲେ ହରିବନ୍ଧୁ ମହାରଣା, ହରିବନ୍ଧୁ ପାଣିଗ୍ରାହୀ। ହରିବନ୍ଧୁ ପାଣିଗ୍ରାହୀ ସେ ମନ୍ଦିରର ଗୋଟେ ସଫଳ କାର୍ଯ୍ୟକର୍ତ୍ତା, ମନ୍ଦିରରେ ଯୋଡ଼ିକିରି ଅଛନ୍ତି, ଜଗନ୍ନାଥ ମନ୍ଦିର ସାକିନାକା। ଆମ ସାଙ୍ଗରେ ବି 15 ବର୍ଷ ହେଲା ଯୋଡ଼ିକିରି ଅଛନ୍ତି। ତୃତୀୟରେ ଅଛନ୍ତି ନରସିଂହ ମହାରଣା। ବର୍ତ୍ତମାନ ସେ ଆମର ସଂସ୍ଥାର ସଭାପତି ଭାବେ ଅଛନ୍ତି। ସେ ବହୁତ ଆକ୍ଟିଭ ଅଛନ୍ତି। ସେ ବି ପ୍ରଥମରୁ ଆଜି ପର୍ଯ୍ୟନ୍ତ ଯୋଡ଼ିକି ଅଛନ୍ତି। ଆମର ଯେଉଁ ମେଧାବୀ ଛାତ୍ର 10ମ ପାସ୍ ହେଉଛନ୍ତି, ମୁଁ ଜଣ ଜଣଙ୍କ ନାଁ ଡାକୁଛି, ସେମାନେ ଆସିବେ, ତାଙ୍କୁ ତାଙ୍କେ ଉପକୃତ କରିବେ। ପ୍ରଥମ ହେଲେ ଦୀପ୍ତି ମହାରଣା। ଦୀପ୍ତି ମହାରଣା, ସେ 10ମ ପାସ୍ କରିଛନ୍ତି। ଠିକ୍ ଅଛି, ଆମର ଚାଲିଛି, ଚାଲୁ। ଦୀପ୍ତି ମହାରଣା। ମୁଁ ରବୀନ୍ଦ୍ର ଭାଇକୁ ଅନୁରୋଧ କରୁଛି, ସେ ଫୁଲଗୁଚ୍ଛ ଦେଇ ତାଙ୍କୁ ସମ୍ବର୍ଦ୍ଧନା ଜଣାଇବେ। ଅନୁଶ୍ରୀ ସାହୁ। ଅନୁଶ୍ରୀ ସାହୁ, ଯିଏକି ଏ ବର୍ଷ ଜାମୁନି ଭିତରୁ ସର୍ବାଧିକ ନମ୍ବର ରଖି ପାସ୍ କରିଛନ୍ତି, ସର୍ବାଧିକ ନମ୍ବର ରଖି ପାସ୍ କରିଛନ୍ତି। ମୁଁ ହରିବନ୍ଧୁ ବାବୁଙ୍କୁ ରିକ୍ୱେଷ୍ଟ କରୁଛି, ସେ ତାକୁ ସମ୍ବର୍ଦ୍ଧନା ଜଣାଇବେ। ଆଉ ସେ ତାଙ୍କ ନିଜ ତରଫରୁ ସବୁବେଳେ ଯିଏ ହାଏଷ୍ଟ ନମ୍ବର ରଖି ପାସ୍ କରେ, 500 ଟଙ୍କା ପୁରସ୍କୃତ କରୁଛନ୍ତି। ମାନ୍ୟତା ମହାରଣା। ମାନ୍ୟତା ମହାରଣା। ମୁଁ ନରସିଂହ ଭାଇଙ୍କୁ ଅନୁରୋଧ କରୁଛି, ସେ ମାନ୍ୟତା ମହାରଣାଙ୍କୁ ପୁରସ୍କୃତ କରିବେ।
ବର୍ତ୍ତମାନ ଆମର ଯେଉଁ କଳା ପ୍ରଦର୍ଶନକାରୀ, ସଙ୍ଗୀତକାରୀମାନଙ୍କୁ ଆମେ କିଛି ଆମ ତରଫରୁ ସମ୍ବର୍ଦ୍ଧନା ଜଣାଇବାକୁ ଚାହୁଁଛୁ। ଯାହାର ନାଁ ଡକା ହେବ, ସେ ଷ୍ଟେଜ୍ ଉପରକୁ ଆସିବେ। ଶୁଭଶ୍ରୀ ଗ୍ରୁପ, ଶୁଭଶ୍ରୀ ଗ୍ରୁପ। ମୁଁ ଗୋପାଳ ଭାଇଙ୍କୁ ଅନୁରୋଧ କରୁଛି, ଗୋପାଳ ନାୟକ, ଗୋପାଳ ଭାଇଙ୍କୁ ଅନୁରୋଧ କରୁଛି, ଶୁଭଶ୍ରୀ ଗ୍ରୁପକୁ ସେ ସମ୍ବର୍ଦ୍ଧନା ଜଣାଇବେ ଷ୍ଟେଜ୍। ଦୀପ୍ତି ମହାରଣା, ଦୀପ୍ତି ମହାରଣା। ମୁଁ ବସନ୍ତ ଭାଇଙ୍କୁ ଅନୁରୋଧ କରୁଛି, ସମ୍ବର୍ଦ୍ଧନା ଜଣାଇବେ। ସିମରନ ପାଣିଗ୍ରାହୀ। ସିମରନ ପାଣିଗ୍ରାହୀ। ମୁଁ ଅରୁଣ ସ୍ୱାଇଁଙ୍କୁ ଅନୁରୋଧ କରୁଛି, ସେ ସିମରନ ପାଣିଗ୍ରାହୀ। ଲିପ୍ସା କରୁଣାକର ମୁନି, ଲିପ୍ସା। ମୁଁ ନରସିଂହ ଭାଇଙ୍କୁ ଅନୁରୋଧ କରୁଛି, ଲିପ୍ସାକୁ ସମ୍ବର୍ଦ୍ଧନା ଜଣାଇବେ। ଜାମୁନ ପୁତୁଲ ସେବା ସଂସ୍ଥା 16 ବର୍ଷ ଅତିକ୍ରମ କରିଗଲା। ତ ମୁଁ ଆମର ସିନିୟରଙ୍କୁ ଅନୁରୋଧ କରୁଛି, ସେମାନେ ପଦେ ଅଧେ ସଂସ୍ଥା ବିଷୟରେ ଅବଗତ କରାଇବେ। ମୁଁ ଆମର ରବୀନ୍ଦ୍ର ଭାଇଙ୍କୁ ଅନୁରୋଧ କରିବି, ସେ ଆମର ଜାମୁନି ପୁତୁଲ ସେବା ସଂସ୍ଥା ବିଷୟରେ ପଦେ ଅଧେ କହିବେ।
ଆଜକୁ 16 ବର୍ଷ ହେଲା ଯେଉଁ କାର୍ଯ୍ୟକ୍ରମ ଆମର ଜାମନ ଗୋକୁଳ ସେବା ସଂଘର କାର୍ଯ୍ୟ ହେଉଛି, ବହୁତ ସଫଳ ରୂପେ ଚାଲିଛି और ଏହା ଆଗକୁ ବି ଭଲ ଚାଲିବ। ଆପଣମାନେ ସହଯୋଗ କରି ଆମକୁ ଯେଉଁ ପ୍ରତ୍ୟେକ ବର୍ଷର ଉତ୍ସାହ ଦେଉଛନ୍ତି, ସେଥିସକାଶେ ଆପଣଙ୍କୁ ବି ଧନ୍ୟବାଦ। और ମୁଁ ଆମର ମଞ୍ଚରେ ବସିଥିବା ଆମର ପଦାଧିକାରୀ ବା ଆମର ଜାମନ ଗ୍ରୁପର ପ୍ରତ୍ୟେକ ନାଗରିକ ବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ମୁଁ ଏତିକି ଅନୁରୋଧ କରିବି, ଏ ସଂସ୍ଥା ସମାଜକୁ କେମିତି ଆହୁରି ଆଗେ ବଢ଼େଇବା, ଆହୁରି ଅତିକ୍ରମ ମାନେ ଲୋକଙ୍କୁ ଯେଉଁ ତକଲିଫ ଥିବ, କ'ଣ ବି ଅସୁବିଧା ଥିବ ହେଲେ ଆମେ ସେଇଟାକୁ ପ୍ରତ୍ୟେକ କ୍ଷେତ୍ରରେ ସାହାଯ୍ୟ କରିବାର ଆମର ଆବଶ୍ୟକ ରହିବ। ଆଉ କୌଣସି ବ୍ୟକ୍ତିକୁ କ'ଣ ଅସୁବିଧା ଥିଲା ପରେ ବି ଆପଣ କାହାକୁ ବି, ଆମର ନରସିଂହ ଭାଇ ହଉ ବା କିଏ ବି ହଉ, ତାଙ୍କୁ ଆମେ କହି ଆପଣଙ୍କୁ ସାହାଯ୍ୟ ଆମେ ନିଜେ କରିପାରିବୁ। ଆପଣମାନେ ବ୍ୟସ୍ତ ରହୁଛନ୍ତି ନିଶ୍ଚୟ, ଲେକିନ କାହାକୁ କିଛି ଜାଣିନାହାନ୍ତି। ଲେକିନ ଆମର ଏଇ ମଞ୍ଚରେ ଜାଣିଥିବେ କି ଆମର ପଦାଧିକାରୀ ଯେଇ ବି ଆମର ଜାମୁନି ବର୍ତ୍ତୁଳ ସଭା ସଂଘ ଯେଉଁ ବି କାର୍ଯ୍ୟକର୍ତ୍ତା, ଯେଉଁ ବି ବ୍ୟକ୍ତି ଅଛନ୍ତି, ତାଙ୍କୁ ଜଣେଇ ଆପଣ ସଫଳତା ପାଇବେ ନିଶ୍ଚୟ। ଏତିକି ମୋର ଅନୁରୋଧ।
ମୁଁ ଆମର ହରିବନ୍ଧୁ ଭାଇଙ୍କୁ ଅନୁରୋଧ କରୁଛି, ସେ ଟିକେ ଦୁଇ ପଦ ରଖିବେ।
ଆଜି ଆମର 78 ବର୍ଷ ସ୍ୱାଧୀନତା ଦିବସ। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଓ ଅଭିନନ୍ଦନ ଦେଉଛି। ଆପଣମାନେ ଯେଉଁ ଆସିଛନ୍ତି, ଆପଣଙ୍କୁ ସ୍ୱାଗତ। ଆଜି 78 ବର୍ଷ ପୂର୍ବରୁ ଆମର ଯେଉଁ ବ୍ରିଟିଶ ରାଜ୍ୟ କରିଥିଲେ, ତାପରେ ତା ପୂର୍ବରୁ ମୋଗଲ ରାଜ୍ୟ କରିଥିଲେ। ମୋଗଲମାନଙ୍କୁ ଶିବାଜୀ ତାଙ୍କେ ଲଢ଼ାଇ କରିକିରି ଆମକୁ ରାଜ୍ୟ ଦେଲେ। ବ୍ରିଟିଶମାନଙ୍କୁ ଲଢ଼ାଇ କରିକିରି ଶ୍ରୀ ସ୍ୱର୍ଗୀୟ ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ ଓ ଅନ୍ୟ ଯେଉଁ ଆମର ଶ୍ରଦ୍ଧାଞ୍ଜଳି ମାନେ ସେନାନୀ ସ୍ୱତନ୍ତ୍ରମାନେ ଆମକୁ ସ୍ୱାଧୀନତା ଦେଲେ, ସେମାନଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଦେବା। ସେଇ ସକାଶେ ଆପଣ 2 ମିନିଟ୍ ଠିଆ ହେଇକରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା। ଟିକେ 2 ମିନିଟ୍ ଠିଆ ହୁଅନ୍ତୁ, 2 ମିନିଟ୍ ଖାଲି। ଯିଏ ଆମକୁ ସ୍ୱାଧୀନତା ଦେଲେ ଆଜି, ସେମାନଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଦେବା। ଠିକ ଅଛି, ବସିଯାନ୍ତୁ, ଧନ୍ୟବାଦ। ତାପରେ ଆମର ଯେଉଁ ଆମେ ଆଜି ଏଇଠି ଜମା ହେଇଛନ୍ତି, ତ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ଯାମୁନି ବର୍ତ୍ତୁଳ ସଂସ୍ଥାର ମୁଖ୍ୟ ଉଦ୍ଦେଶ୍ୟ ସ୍ୱାସ୍ଥ୍ୟ ଓ ଶିକ୍ଷା, ଏ ଦୁଇଟା ଜିନିଷ ଆମେ ଲକ୍ଷ୍ୟ ରଖିଛୁ। ଯାହାକୁ ଯେଉଁ ସାହାଯ୍ୟ ଦରକାର ହେବ ସ୍ୱାସ୍ଥ୍ୟରେ ଆଉ ଶିକ୍ଷାରେ, ଆମର କମିଟି ମେମ୍ବର ଆପଣ ଫୋନ୍ କରିବେ ୟା ଜଣାଇବେ, ଆମେ ସାହାଯ୍ୟ ଦେବାକୁ ଚେଷ୍ଟା କରିବୁ। ଆଉ ଅନ୍ୟ ଅନ୍ୟ ସବୁ ଅନ୍ୟ କ'ଣ ଅସୁବିଧା ହେଲେ ମଧ୍ୟ ଆମର କମିଟି ମେମ୍ବରକୁ ଜଣାଇବେ। ଆମର ବସନ୍ତ ମହାନ୍ତି, ତାଙ୍କର ପରିଚୟ ବେଶୀ ଅଛି, ତାଙ୍କୁ ମଧ୍ୟ କହିବେ, ତାଙ୍କେ ସାହାଯ୍ୟ କରିବା ପାଇଁ ଆମେ ଚେଷ୍ଟା କରିବେ। ଆଉ ଯାମୁନି ବର୍ତ୍ତୁଳ ଉନ୍ନତି ହେଉ, ଆପଣ ସମସ୍ତ ସାହାଯ୍ୟ କରନ୍ତୁ। ଆମେ ସମସ୍ତଙ୍କର ସାହାଯ୍ୟ ଯୋଗୁଁ ଯାମୁନି ବର୍ତ୍ତୁଳ ସେବା ସମିତି ଚଳିବ।
ଧନ୍ୟବାଦ। ମୁଁ ନରସିଂହ ଭାଇ, ଯିଏକି ଆମର ଆକ୍ଟିଭ ମେମ୍ବର, ତାଙ୍କୁ ଅନୁରୋଧ କରୁଛି, ସେ ଅଧେ ପଦେ ଅଧେ ବକ୍ତବ୍ୟ ରଖିବେ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ପବନ ପୁତ୍ର ହନୁମାନ କି, ହନୁମାନ କି। କି ଆମର ଯେଉଁ 16 ବର୍ଷ ହେଲା କି ଆମେ ଚାହୁଁ କି ଆମର ଜାମୁନି ଗ୍ରାମର ଲୋକ ହିଁ ଆମକୁ ଉତ୍ସାହିତ କରିଛନ୍ତି। ଆମେ ସେଥିରେ କିଛି କରିନାହୁଁ, ଆମେ କେବଳ ତାଙ୍କ ସାଥିରେ ଚାଲିଛୁ। ଆଜି ଚାଲିଛୁ। ଆଉ ସମସ୍ତେ ଆମ ଜାମୁନି ଗ୍ରାମର ସମସ୍ତେ ଯଦି ଆମର ସାଥିରେ ରହିବେ, ଆମେ ସମସ୍ତେ ଆଗକୁ ଆହୁରି ଯିବା। ସୁବିଧା ବା ଅସୁବିଧା ଲାଗି ରହିଛି ଆଉ ଲାଗି ରହିବ। ଅସୁବିଧାକୁ ଯେତେବେଳେ ଆମେ ସମ୍ମୁଖୀନ କରିବା, ସେତେବେଳେ ଆମେ ସମସ୍ତେ ଏକତ୍ର ହିଁ ରହିବା। କିଛି ଲୋକ କହୁଛନ୍ତି, ଆମେ ମୁଲୁଣ୍ଡ ଯାଇଥିଲୁ ସମସ୍ତେ ଘରକୁ, ସେ ଜଣେ ଆମର ଭଉଣୀ ଜଣେ କହିଲା, ଆମକୁ ଜାମୁନି ଗାଁ ଲୋକ ଦରକାର ନାହିଁ। ମୋର ସେ ତ ଯିବ ତ ଜାମୁନି ଗାଁକୁ ହିଁ ଯିବ ନା, ତାର ପଡ଼ିଶା ଲୋକ ଜାମୁନି ଗାଁ ହିଁ ରହିବ, ଆଉ ତା ଆଗ ଦୁଆରେ ଜାମୁନି ଗାଁ ଲୋକ ହିଁ ରହିବ। ସେ ଅନ୍ୟ ଦେଶ ଛାଡ଼ି ଚାଲିଯିବ, ସେତେବେଳେ ସେ କହିପାରିବ ଯେ ମୁଁ ଜାମୁନି ଗାଁ ଦରକାର ନାହିଁ। ଯେତେବେଳେ ପର୍ଯ୍ୟନ୍ତ ଭାରତ ବର୍ଷରେ ଅଛନ୍ତି କି ବମ୍ବେରେ ଅଛନ୍ତି, ଅନ୍ୟ ପର୍ଯ୍ୟନ୍ତ ଜାମୁନି ଗାଁରେ ହିଁ ରହିବା। ଜାମୁନି ଛାଡ଼ିକିରି କାହାକୁ ଯିବା, ବ୍ରହ୍ମପୁର ଯିବା, କୋଉଠି ଯିବା, ଯେ ପ୍ରତ୍ୟେକ ଲୋକ ଜାମୁନି ଗାଁର ବାସିନ୍ଦା ହିଁ ରହିବା ଆମେ। ସେ ଯେଉଁ ଭଉଣୀଟା କହିଲା, ତାଙ୍କର ଭୁଲ ମୋ ଜଣା ନାହିଁ କି ଏକଥା କହିବା କଥା ନାହିଁ। ଆଉ ସମସ୍ତେ, ମୁଁ ସମସ୍ତେ ରିକ୍ୱେଷ୍ଟ କରୁଛି, ଜାମୁନି ଗାଁକୁ ବା ଜାମୁନିର ଗ୍ରାମବାସୀଙ୍କୁ କିଏ ତିରସ୍କାର କର ନାହିଁ। ଆମେ ସମସ୍ତେ ଆମର, ତମେ ସମସ୍ତେ ଆମର, ଆଉ ଆମେ ସମସ୍ତେ ତମର।
ଧନ୍ୟବାଦ। ମୁଁ ଆମର ଲକ୍ଷ୍ମୀ ଭାଇ, ଯିଏକି ଆମ ସହିତ 16 ବର୍ଷ ହେଲା ଯୋଡ଼ିକି ଅଛନ୍ତି।
ଯେ ଜାମୁନି ବୁତୁଳୁ ସେବା ସମିତି, ଜାମୁନି ବୁତୁଳୁ ବିଷୟରେ ଆମେ ବହୁତ କଥା ହେଲେ ଆଜି। ଗଞ୍ଜାମ ଜିଲ୍ଲାରେ ଏକ ନମ୍ବର ଆସୁଛି। ଆଜି ବି କଥା ହେଲେ, ଯାତ୍ରା ଗାଁ ବି ବୁଝା ପଡ଼ିଲା। ମଗର ମୁଁ ଭାବୁଛି ଜାମୁନି ବୁତୁଳୁ ଗଞ୍ଜାମରେ ଏକ ନମ୍ବର ଆଉନି, ପୁରା ଭାରତ ଭୂମିରେ ଏକ ନମ୍ବରରେ ଆଉଛି। କେମିତି? ପୁରା ଭାରତରେ 2019 ସୁଦ୍ଧା 16,64,319 ଗାଁ, ତାଇରୁ ଗୋଟିଏ ଜାମୁନି ବୁତୁଳୁ ଗାଁ। ଆଉ ସେ ଜାମୁନି ବୁତୁଳୁ ଆଜି ସଂଗଠନ ବହୁତ ବନିଛି। କିଏ ଓଡ଼ିଆ ସଂଗଠନ ବନଉଛି, କିଏ ତାମିଲ ସଂଗଠନ ବନଉଛି, କିଏ ଗୁଜୁରାଟୀ ସଂଗଠନ ବନଉଛି, ମଗର ଗୋଟିଏ ଗାଁ ସଂଗଠନ ନାହିଁ। ଇଏ ଯେମିତି 16 ବର୍ଷ କହିଲେ କି 16 ବର୍ଷ ହେଲା, 12 ବର୍ଷରେ ଗୋଟେ ଯୁଗ ହେଉଛି, ଯୁଗ ଗୁରୁ ଆଗକୁ ଆମେ ଗଲେଣି, ମଗର ଆମର ଜିମିଦାରୀ ବଢ଼ିଗଲା। ଦେହ ଆମେ ଖୁସି ହେବା ଦରକାର ନାହିଁ। ଏଠି ଆମକୁ ଆହୁରି ଜିମିଦାରୀ ବଢ଼ିଗଲା କି ଆମକୁ 16 ବର୍ଷ ପରେ 20 ବର୍ଷ କେମିତି କରିବା, 25 ବର୍ଷ କେମିତି କରିବା।
ଏପିସୋଡ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଅନୁରୋଧ ରଖୁଛି, ମୁଁ ମୁମ୍ବାଇରୁ ଏକ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆରମ୍ଭ କରିଛି। ଆପଣ ୟୁଟ୍ୟୁବ୍ ଚ୍ୟାନେଲର ସବସ୍କ୍ରାଇବର ହୁଅନ୍ତୁ ଆଉ ମୋତେ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବାରେ ସାହାଯ୍ୟ କରନ୍ତୁ।
ସେଠି ଗୋଟେ ଶୌଚାଳୟର ସୁବିଧା ନଥିଲା, ତ ଜାମୁନି ବର୍ତ୍ତୁଳ ସେବା ସଂସ୍ଥା ତରଫରୁ ଶୌଚାଳୟ ସେଇଠି ଠିକ୍ କରାହେଲା, ଯେଉଁକି ଆଜି ଛୋଟ ପିଲାମାନେ ଶୌଚାଳୟର ସୁବିଧା ପାଇପାରୁଛନ୍ତି। ଏହାପରେ ଆମେ ପ୍ରତ୍ୟେକ ବର୍ଷ ମେରୁଯାତ୍ରା ଯେବେ ହେବ, ଆମର ଜାମୁନି ବର୍ତ୍ତୁଳ ସେବା ସଂସ୍ଥା ତରଫରୁ ପାନୀୟ ଜଳ, ପଣା ଯେଉଁ ବି ରହିଥାଉଛି, ଆମ ତରଫରୁ ସ୍ପନ୍ସର୍ଡ ହେଇଥାଉଛି। ଆଉ ଅତି ସୁନ୍ଦର ଭାବରେ ସେହା ଚାଲିଛି। ଏହା ବ୍ୟତୀତ ଜାମୁନିରେ ଆମର ମେଡ଼ିକାଲ କ୍ୟାମ୍ପ ବି ଥରେ ଦୁଇଥର ହେଇସାରିଛି। ଏହା ବ୍ୟତୀତ ଆମର ବମ୍ବେଇରେ ଯେଉଁମାନେ ମେଡ଼ିକାଲ ଏଇଡ୍ ଚାହୁଁଛନ୍ତି, ଆମର ଗୋଟେ ଲିମିଟ୍ ରଖାହେଇଛି। ସେତିକି ଲିମିଟ୍ ଭିତରେ ଆମେ ତାଙ୍କୁ କିଛି ସାହାଯ୍ୟ କରିବାକୁ ପଦକ୍ଷେପ ନିଆଯାଇଛି। ଶିକ୍ଷାରେ ବି ଯେଉଁମାନଙ୍କୁ ଦରକାର, ଯେଉଁମାନେ ଆସୁଛନ୍ତି ଆମ ପାଖକୁ, ଆମେ ଜାଣୁଛୁ କି ଆକୁ ଦରକାର ନିଶ୍ଚିତ ଭାବେ, ତ ଆମର କମିଟି ବସିକିରି ନିର୍ଦ୍ଧାରିତ କରୁଛି କି ଆକୁ କେମିତି ଏହାର ଶିକ୍ଷା ଆଗକୁ ବଢ଼େଇବା। ତ ଆମର ଯେଉଁ ପାଣ୍ଠି ଗୋଟେ କରାହେଇଛି, ନିଜ ପକେଟରୁ ଆମର ଜାମୁନି ବର୍ତ୍ତୁଳ ଗ୍ରାମବାସୀମାନେ ଯେଉଁମାନେ ଅନୁଦାନ କରିଛନ୍ତି, ସେ ଭିତରୁ ଆମେ କିଛି ନା କିଛି ତାଙ୍କୁ ସାହାଯ୍ୟ କରିପାରୁଛୁ। ପୁରାପୁରି ତ କରିପାରୁନୁ, କିନ୍ତୁ କିଛିଟା କରିପାରୁଛୁ। ଏହା ବ୍ୟତୀତ ଆମର ଜାମୁନି ବର୍ତ୍ତୁଳର କାହାର ଯଦି ଦୁର୍ଭାଗ୍ୟବଶତଃ ମୃତ୍ୟୁ ଘଟେ, ତ ଆମକୁ ସୂଚନା ଯେମିତି ମିଳେ, ଆମର କମିଟି ଭିତରୁ 10 ଜଣ 15 ଜଣ ଯାଇକି କେତେ ଦୂରରେ ରହିଲେ ବି ଉପସ୍ଥାପିତ ହେଇପାରୁଛନ୍ତି। ଏମିତି ଆମର ଛୋଟ ବଡ଼ କାମ କିଛି ନା କିଛି ଚାଲିଥାଉଛି ଆଉ ସମ୍ପର୍କ ଏକ ଦୋସର ସହିତ ରହିଯାଉଛି। ବଡ଼ ଖୁସିର ବିଷୟ, ଆଜି ଗର୍ବିତ, ବମ୍ବେଇରେ କମ୍ ସେ କମ୍ 55 60ଟା ସଂସ୍ଥା ଥିବ, ଛୋଟ ବଡ଼ ସଂସ୍ଥା, ମନ୍ଦିରଠୁ ନେଇ ସ୍କୁଲ ନେଇକି ମିତ୍ରମଣ୍ଡଳ ନେଇକି ଯଦି 60ଟା ସଂସ୍ଥା ଥିବ, ଏମିତି ଗୋଟେ ସଂସ୍ଥା ନାହିଁ, ଏମିତି ଗୋଟେ ସଂସ୍ଥା ନାହିଁ ଯେଉଁଠି ଜାମୁନିର କିଏ ସଦସ୍ୟ ନାହିଁ। 60ଟି ସଂସ୍ଥାରେ ସବୁ ସଂସ୍ଥାରେ ଜାମୁନିର କିଏ ନା କିଏ ରହିଥିବେ। ସ୍କୁଲ ହଉ, ସ୍କୁଲରେ ଯେମିତି ରବି ଭାଇନା ଅଛନ୍ତି, ମନ୍ଦିରରେ ତ ଜଗନ୍ନାଥ ମନ୍ଦିର ସାକ୍ଷୀନାକାରେ ଆମର କମିଟି ମେମ୍ବର 14ରୁ 5 ଜଣ ଜାମୁନିର ରହିଥାନ୍ତି। ତ ଏମିତି ଆମର ସମାଜର କାମ କରିବା ପାଇଁ ଆମର ଗ୍ରାମବାସୀ ବୃନ୍ଦ ସବୁବେଳେ ଆଗ୍ରହୀ ଥାନ୍ତି କି ଯେଉଁ ଶିକ୍ଷା ବିଷୟରେ କାହାକୁ ଯଦି କିଛି ଦରକାର ପଡ଼େ, ଆମକୁ ସିଏ ସମ୍ପର୍କ କରିପାରିବେ। କିନ୍ତୁ ବି କେତେ ପିଲାକୁ ପ୍ରଥମରୁ 10ମୀ ପର୍ଯ୍ୟନ୍ତ ତାକୁ ଫ୍ରିରେ ଆମେ ଏଜୁକେସନ୍ ଦେଇଛୁ। ଆଉ ପ୍ଲସ୍ ମେଡ଼ିକାଲ ଏଇଡ୍ ରବି ଭାଇନା ତ 2-3 ଜଣଙ୍କୁ ଏମିତି ସାହାଯ୍ୟ କରିଛନ୍ତି, ତାଙ୍କର ହାର୍ଟ ଆଟାକ୍ ଆସିଲେ ତାଙ୍କୁ 2-2 ଲକ୍ଷ ବି ନିଜ ପକେଟରୁ ନଦେଲେ ବି କ'ଣ ହେଲା, ଆରେଞ୍ଜ କରିକିରି ସେ ତାଙ୍କୁ ଉପକୃତ କରେଇଛନ୍ତି। ଏଇ ଜିନିଷ ଯେମିତି ଆମର ଆଗକୁ ସବୁବେଳେ ଭଲ ଭାବରେ ଚାଲିବ, ଏଇଟା ହେଉଛି ଆମର ଭଗବାନ ପାଖରେ ପ୍ରାର୍ଥନା। ତାପରେ ଆମର ଅତିଥିମାନଙ୍କୁ ଯାହାକୁ ଡକା ହେଇଛି, ସେମାନେ ଆସି ପହଞ୍ଚି ଯାଇଛନ୍ତି। ପ୍ରଥମେ ମୁଁ ତ୍ରିମୂର୍ତ୍ତି ମିତ୍ରମଣ୍ଡଳକୁ ଅନୁରୋଧ କରୁଛି, ସିଏ ଷ୍ଟେଜକୁ ଆସିବେ। ତ୍ରିମୂର୍ତ୍ତି ମିତ୍ରମଣ୍ଡଳର ସଭାପତି ବସନ୍ତ ଭାଇ, ବସନ୍ତ ଭାଇ ଆମର ଆଉ ହରି ଭାଇ, ମୁଁ ଆମନ୍ତ୍ରଣ କରୁଛି, ମଞ୍ଚ ଉପରକୁ ଆସନ୍ତୁ। ଅନୁରୋଧ କରୁଛି ସେଇ ତ୍ରିମୂର୍ତ୍ତି ମିତ୍ରମଣ୍ଡଳକୁ ସ୍ୱାଗତ ଜଣାଇବେ। ଜଗନ୍ନାଥ ସେବା ମଣ୍ଡଳ ସାକିନାକା, ଜଗନ୍ନାଥ ସେବା ମଣ୍ଡଳ ସାକିନାକା, ଯୁଗଳ ଭାଇ ଆଉ ସୁନୀଲ ଭାଇ, ଅନୁରୋଧ କରୁଛି ମଞ୍ଚ ଉପରକୁ ଆସନ୍ତୁ। ଉତ୍ତମ ଭାଇ ପ୍ରଥମରେ ଆମର ଓଡ଼ିଆ ସମାଜରୁ ବମ୍ବେଇ ଭିତରେ ଯିଏକି ଏମପି ପାଇଁ କଣ୍ଟେଷ୍ଟ କରିଥିଲେ। ଜୋରଦାର ତାଳିଆ, ଜୋରଦାର ତାଳିଆ। ମୁଁ ନରସିଂହ ଭାଇକୁ ଅନୁରୋଧ କରୁଛି। ମୁଁ ସୁନୀଲ ଭାଇକୁ ଅନୁରୋଧ କରୁଛି, ସିଏ ଗୋଟେ ପଦେ ଅଧେ ଆମର ଓଡ଼ିଆ ସମାଜ ବିଷୟରେ କହିବେ ଆଉ ଆମର ଏକତା କେମିତି ରହିବ ସେ ବିଷୟରେ ପଦେ ଅଧେ କହିପାରିବେ।
କହିଲେ କି ଯେବେ ପର୍ଯ୍ୟନ୍ତ ଯେ କମିଟିରେ ଜାମୁନି ଲୋକ ନାହିଁ, ସେ କମିଟି ଆଗେ ଇନକମ୍ପ୍ଲିଟ୍। ଆରେ ଦେଖିବାକୁ ଗଲେ ଅଧିକାଂଶ ଲୋକ ଜାମୁନି ଷ୍ଟାର୍ଟିଂରୁ ଏଠି ଆସିକିରି ତାଙ୍କେ ଫାଉଣ୍ଡେସନ ପକେଇକିରି ଷ୍ଟ୍ରଗଲ୍ କରିକିରି ସବୁ ଲୋକଙ୍କୁ ଏକଗ୍ରତ କରିକିରି ଯୋଉ ଆଜି ଷ୍ଟେଜ ଉପରେ ଅଛି ବି 60।
ଇୟର୍ସ ହେଇଗଲା ଆଜି ଗୋଟେ ସମାଜ ଚାଲିଛି। ଏଇଟା ଗୋଟେ ସବୁ ଗାଁ ଲୋକଙ୍କୁ ଗୋଟେ ଏଇଟା ଲେସନ୍। ଏଇ ଜିନିଷରୁ ଲୋକ ଷ୍ଟଡି କରିକିରି ତାଙ୍କେ ନେଲେ ଏମିତି ଗ୍ରୁପିଜମ ତ ନାହିଁ। ପ୍ରଥମରେ ଦେଖିବାକୁ ଗଲେ ଆମେ ଓଡ଼ିଆବାସୀ ମାତ୍ର ଏ ଯୋଉ ସଂଗଠନ ଅଛି, ଏମିତି ଗୋଟେ ମିଟିଂ ହେବାର ଅଛି, ଗାଁର ସମସ୍ୟା ଯୋଉ ହେଲେ ଅଛି ଡିସ୍କସନ କରିକି ସର୍ଟ ଆଉଟ୍ କେମିତି କରିବାକୁ, ଏଇଟା ଆମର ମେନ୍ ମୋଟୋ।
ଆଗେ ବଡ଼ ଉତ୍ତମ ଭାଇ, ଦୁଇ ପଦ ଶୁଣିବାକୁ ସମସ୍ତେ ବ୍ୟଗ୍ର।
और ଜାମୁନି ବୁର୍ତୁଲି ଟିମ୍, ବୁର୍ତୁଲ ଟିମ୍ 16 ବର୍ଷ ହେଲା, ଯେମିତି ମାଧବ କହୁଛି, 16 ବର୍ଷ ହେଲା ଆମର ଫଙ୍କସନଟା ଚାଲିଛି। ଏଇଟା ଶିଖିକିରି ଆମେ ସବୁ ଗାଁ ଯାକ ଅଛି ବି ତାଙ୍କେ ହେଲେ କରିବା ଦରକାର। କାହିଁକି 16 ବର୍ଷ ହେଲା ଅଗର ତମେ ଗୋଟେ ମେଣ୍ଟେନ୍ କରି ରଖୁଛ ହେଲେ ପୁରା ଜାମୁନର ଏଇଟା ରହିକିରି ହେଲେ ଜାମୁନର ଆମର କେମିତି ତରକି ହବ, ପ୍ରତ୍ୟେକ ମନ୍ଦିର ଗୋଟେ ବନା ହବ, ସ୍କୁଲର ଡେଭଲପମେଣ୍ଟ ହବ, କି କାହାର ବିବାହ ହଉଛି ନ ହଉଛି, ସମାଜ ବି ହେଲେ ଗୋଟେ ଗାଁରେ ଗାଁ ଜାମୁନ ବୁର୍ତୁଲି ଗାଁଟା ପୁରା ଏଇଟା ଇଣ୍ଡିକେଟ୍ କରାହଉଛି କୋଉଠି କାହାର ତକଲିଫ ଅଛି, କିସ ଅଛି, ହେଲେ ଏଇଠୁ ତମେ କିଛି ଫଙ୍କସନ୍ ହେଲ୍ପ କରିପାରିବ। ଏଇଟା ବହୁତ ବଡ଼ ଜିନିଷଟା ଅର୍ଗାନାଇଜ ଶୁରୁଆତ କରାହେଲା। ଏଇଠୁ ଜାମୁନି ବୁର୍ତୁଲଠୁ ଆମେ ଟିକେ ଶିଖିବାକୁ ମିଳୁଛି କି ପ୍ରତ୍ୟେକ ଗାଁ ଲୋକ, ମୋର ସଜେସନ୍ ଅଛି, ପ୍ରତ୍ୟେକ ଗାଁ ଲୋକ ଏମିତି ଗୋଟେ ଗୋଟେ ଅର୍ଗାନାଇଜେସନ ବନେଇକିରି, କାହିଁକି ଗାଁଠୁ ଆମେ ଆଟାଚମେଣ୍ଟ ରହୁଛୁ ନା, କାହାର ପିଲାଙ୍କର ଏଜୁକେସନ ହେଇଗଲା, କାହାର ସୁବିଧା ଅସୁବିଧା ହେଇଗଲା, ହେଲେ ଏଇଟା ଆମେ ଫଣ୍ଡ ଆରାଇଜ କରିକିରି ହେଲେ ସେଇଠି ସପୋର୍ଟ କରିପାରୁ ଆମେ। ହେଲେ ସେଇ ହିସାବରେ ବହୁତ ଭଲ ଲାଗିଲା। ଏମିତିକା କଣ୍ଟିନ୍ୟୁ ରହୁତୁ और ଏମିତିକା ଏକତା ହେଇକିରି आने वाले ଦିନରେ ଆମର ପୁରା ବମ୍ବେ ସହରରେ ନଗର ସେବକ, ଓଡ଼ିଶାର ପ୍ରତ୍ୟେକ ନଗର ସେବକ ହଉତୁ, ଏଇଟା ମୋର ଜଗନ୍ନାଥର ପ୍ରାର୍ଥନା କରୁଛି। ଆଉ ମେହନତ କରିବା, କୋଶିଶ କରିବା, ଆଉ ପୁରା ବିଏମସି, ପୁରା ମୁମ୍ବାଇ ଆମର, ସେ ହିସାବରେ ପୁରା ମହାରାଷ୍ଟ୍ରରେ ଆମେ ବିଧାନସଭାରେ ଯିବା, ଏଇଟା ସମସ୍ତର ଖ୍ୟାଲ ଜଗନ୍ନାଥର ପ୍ରାର୍ଥନା କରିକିରି। ହେଲେ आने वाले ଦିନରେ ଆମର ଏଇଟା 100% ଜଗନ୍ନାଥର କୃପାରେ, ତମ ମନର ଆଶୀର୍ବାଦରେ ମହାରାଷ୍ଟ୍ର ବିଧାନସଭାରେ ଆମ ଓଡ଼ିଶା କ୍ୟାଣ୍ଡିଡେଟ୍ ରହିବ। ଜୟ ଜଗନ୍ନାଥ।
ନରସିଂହ ଭାଇକୁ ଅନୁରୋଧ କରିବି ସେ ପୁସ୍ତକ। ଲୋକନାଥ ଭାଇ, ଲୋକନାଥ ଭାଇ, ମୁଁ ନରସିଂହ ଭାଇକୁ ଅନୁରୋଧ କରୁଛି ସେ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଜଣାଇବେ।
ମୁଁ ଆପଣଙ୍କୁ ଅନୁରୋଧ ରଖୁଛି, ମୁଁ ମୁମ୍ବାଇରୁ ଏକ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆରମ୍ଭ କରିଛି। ଆପଣ ୟୁଟ୍ୟୁବ୍ ଚ୍ୟାନେଲର ସବସ୍କ୍ରାଇବର ହୁଅନ୍ତୁ ଆଉ ମୋତେ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବାରେ ସାହାଯ୍ୟ।
ଜାମୁନର ବହୁ ଜଣଙ୍କୁ କିଛି ହେଲ୍ପ କରିଛନ୍ତି ଆଉ ଆଗ୍ରହ ବି ଅଛନ୍ତି। ଉତ୍କଳ ସଂସ୍ଥା। ଉତ୍କଳ ସଂସ୍ଥା, ଏକ ମିନିଟ୍, ଆମର ନୀଳାଞ୍ଚଳ ଭାଇ ଦୁଇ ପଦ ରଖିବେ।
ମୁଁ ଗତ ହପ୍ତାହରେ ଆପଣଙ୍କର ଜାମୁନି ଗ୍ରାମକୁ ଯାଇଥିଲି। ଗତ 2 ବର୍ଷ ତଳେ ଗୋଟେ ପେସେଣ୍ଟ ଆପଣ ଗ୍ରାମର, ସିଏ 18 ଦିନ ସାଇନ୍ ହସ୍ପିଟାଲରେ ଆଡ଼ମିଟ୍ ଥିଲେ, ଯୋଉକି ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା ତାଙ୍କୁ। କିଛି ମୋତେ ସୋସିଆଲ ମିଡ଼ିଆରୁ ଶୁଣିଲା ପରେ ଜଣେ ମୋର ବନ୍ଧୁ ମୋତେ କଣ୍ଟାକ୍ଟ କରିଥିଲେ। ମୁଁ ସେଇଠି ପହଞ୍ଚିଲା ପରେ ମୋତେ ଡିଏମ୍ ସହିତ ତାଙ୍କ ସହିତ ଲଢ଼ାଇ କରିବାକୁ ପଡ଼ିଥିଲା। ଆଉ ସେ ସମୟରେ ଆପଣ ଜାମୁନି ବୁର୍ତୁଳ ସେବା ସମିତିର ଯେଉଁ ସଭାପତି ନରସିଂହ ମହାରଣାଙ୍କୁ ମୁଁ କଣ୍ଟାକ୍ଟ କରିଥିଲି। ପ୍ଲସ୍ ସିଏ ଆପଣ ସଂସ୍ଥା ତରଫରୁ ଯାହା ବି ଫଣ୍ଡ କରି ତାକୁ ବହୁତ ବଡ଼ ସହାୟତା ଦେଇଥିଲେ। ତାଙ୍କୁ ମୁଁ ତାଙ୍କ ଘରକୁ ଗଲା ପରେ ସେ ତାଙ୍କୁ ଦେଖିଥିଲି, କିନ୍ତୁ ସେ ବହୁତ ଭଲ ଅଛନ୍ତି। ସେଥିପାଇଁ ଜାମୁନି ବୁର୍ତୁଳ ଏଭଳି କାମ କରୁ।
ମୋ ନାଁ ହେଲା।
ଲକ୍ଷ୍ମୀ ସେଠୀ। ମୋ ଆଡ୍ରେସ୍ ସାଇବାବା ସୋସାଇଟି, ସାକିନାକା, ମୁମ୍ବାଇ। ପ୍ରବାସୀ ଓଡ଼ିଆ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଣ୍ଡ ଫଲୋ କରନ୍ତୁ, କମେଣ୍ଟ ବି କରନ୍ତୁ ଆଉ ବହୁତ ସାରା ଭଲ ପାଇବା ବି ଦିଅନ୍ତୁ।
ଆପଣମାନେ ଖୁସି ତ? ପ୍ରବାସୀ ଓଡ଼ିଆ ଚ୍ୟାନେଲକୁ
ହଁ, ମୁଲୁଣ୍ଡ ଉତ୍କଳ ସଂସ୍ଥା ତରଫରୁ ଆମର ନରସିଂହ ଭାଇ ଏବଂ ହରିବନ୍ଧୁ ପାଣିଗ୍ରାହୀ ସମ୍ବର୍ଦ୍ଧନା କରୁଛନ୍ତି ଜାମୁନି ଉତ୍କଳ ସେବା ସଂସ୍ଥା ତରଫରୁ। ଶେଷରେ ଆମେ ଯାହାର ଅପେକ୍ଷା କରିଥିଲେ, ଆମର ସୀମାଚଳ ପାଢ଼ୀ। ବର୍ତ୍ତମାନ ସେ ଆମର ଯେଉଁ ବୁଲେଟ୍ ଟ୍ରେନ୍ ଯେଉଁ ଅଛି, ସେ ଭିତରେ ଡେପୁଟି ମ୍ୟାନେଜର ହିସାବରେ ନିଯୁକ୍ତି ଅଛନ୍ତି। ଆଉ ତାଙ୍କଠୁ ଆମେ କିଛି ପଦେ ଉଠ ପଦେ ଅଧେ ଶୁଣିବାକୁ ଚାହୁଁଛୁ। ମୁଁ ମନୀଷ ତିୱାରୀ ଭାଇଜୀଙ୍କୁ ଅନୁରୋଧ କରୁଛି, ସେ ମଞ୍ଚ ଉପରକୁ ଆସିବେ। ଆମର ମନୀଷ ଜି। ମୁଁ ସୀମାଞ୍ଚଳ ଭାଇଙ୍କୁ ଅନୁରୋଧ କରୁଛି।
କିନ୍ତୁ ଭାରି ଖୁସି ଲାଗିଲା ମୋତେ, ଓଡ଼ିଆ ଭାଇମାନଙ୍କ ମଧ୍ୟରେ ପରଦେଶରେ ଏତିକି ସମ୍ମାନର ସହିତ ଡକା ହେଇଛି, ସେଥିପାଇଁ ଧନ୍ୟବାଦ। ଯେହେତୁ ଆମେ ଗାଁ ଛାଡ଼ି ଏଇଠି ପେଟ ପୋଷିବା ପାଇଁ ଏତେ ଦୂରରେ ଅଛନ୍ତି, ତ ନିହାତି ସମସ୍ତଙ୍କର କିଛି ନା କିଛି ସମସ୍ୟା ଥାଏ। ସେସବୁ ସମସ୍ୟାକୁ କେମିତି ଆମେ ସମାଧାନ କରିବା, ସେ ସମସ୍ୟା ସାମ୍ନାରେ ଏକ ହୋଇ କେମିତି ଠିଆ ହେଇପାରିବା, କେମିତି ଆମେ ଅନ୍ୟ ଭାଇ ଭଉଣୀମାନଙ୍କର ସୁଖ ଦୁଃଖରେ ଭାଗି ହେଇପାରିବା, ତା ପାଇଁ ଆମକୁ ଏକତା ପାଇଁ ଲଢ଼ିବାକୁ ହେବ। ତ ମୁଁ
मैं मनीष भाई को अनुरोध करता हूँ, वो कुछ पदे अधे अपने लिए रखेंगे।
मेरा बचपन भी इंदिरा नगर में, बचपन से मैं यहाँ पे हूँ। मैं देखता हूँ कि जितने भी धार्मिक कार्यक्रम होते हैं, उसमें हमारे जामुनी के परिवार के लोग 100% उसमें उपस्थिति होता है और धार्मिक काम करने में जामुनी के लोग एक नंबर पे रहते हैं इंदिरा नगर उड़ीसा समाज में, ये मैंने अनुभव किया है। और जामुनी का परिवार जो है, वो मेरा परिवार है। मैं हमेशा यहाँ के लोगों से जुड़ा हूँ और इनकी कोई भी सुख दुख होती है, कोई भी कार्यक्रम होता है, तो मैं इनके परिवार का एक बच्चा, सदस्य, दोस्त और भाई करके हमेशा इसमें उपस्थित रहता हूँ।
ବସନ୍ତ ଭାଇ ଆଉ ଅରୁଣ ଭାଇକୁ ଅନୁରୋଧ କରୁଛି, ସେ ସୀମାଚଳ ଭାଇଙ୍କୁ ସ୍ୱାଗତ କରିବେ। ଭଜନ ମଣ୍ଡଳୀ, ଭଜନ ମଣ୍ଡଳୀ, ସମସ୍ତଙ୍କୁ ଅନୁରୋଧ କରାଯାଉଛି, ମଞ୍ଚ ଉପରକୁ ଆସନ୍ତୁ ଭଜନ ମଣ୍ଡଳୀ। ମୁଁ ହରିବନ୍ଧୁ ପାଣିଗ୍ରାହୀ ଏବଂ ନରସିଂହ ମହାରଣାଙ୍କୁ ଅନୁରୋଧ କରୁଛି, ଭଜନ ମଣ୍ଡଳୀକୁ ପୁଷ୍ପଗୁଚ୍ଛ ଓ
ହଁ।
ମୁଁ ହରିବନ୍ଧୁ ଭାଇଙ୍କୁ ଆଗ୍ରହ କରୁଛି, ସମ୍ବର୍ଦ୍ଧନା ଜଣାଇବେ।
ହଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ।
ହଁ, ମୋ ନାଁ ନରସିଂହ ମହାରଣା। ସେ ସଂଗଠନରେ ମୁଁ ଆଜିକି ଦୀର୍ଘ 7-8 ବର୍ଷ ହେଲା ଅଧ୍ୟକ୍ଷ ହିସାବରେ କାମ କରୁଛି। ଆମର ଜାମୁନପୁର ସେବା ସମିତିର ମୂଳ ଉଦ୍ଦେଶ୍ୟ ହେଲା ସ୍ୱାସ୍ଥ୍ୟ ଓ ସେବା କାମ କରିବା। ବମ୍ବେରେ ଆଜିକି 16 ବର୍ଷ ହେଲା ଆମେ ଏ କାମ କରି ଆସୁଛୁ, ଆଗକୁ ମଧ୍ୟ କରିବୁ। ଆମର କ'ଣ ଅଛି କି ସ୍ୱାସ୍ଥ୍ୟରେ ହେଲା, କିଏ ଗାଁରୁ ଆସିଲା, କ୍ୟାନ୍ସର ପେସେଣ୍ଟ ହଉ କି ଅନ୍ୟ ପେସେଣ୍ଟ ହଉ, ତାକୁ ଆମେ ତତ୍ପରତାକୁ ନେଇକି ତା ଆଡ଼ମିଟ୍ କରୁଛୁ, ଯଥା ସାହାଯ୍ୟ କରୁଛୁ। ବମ୍ବେରେ ବା ଗାଁରେ କୌଣସି ଶିକ୍ଷାର ଅସୁବିଧା ହେଲା ପିଲାମାନଙ୍କୁ ପଢ଼ିବାରେ ବା ପଢ଼ିବ ନ, ତାକୁ ଧରି ଆମେ କିଛି ନା କିଛି କାମ କରୁଛୁ।
ନାଁ କ'ଣ ଆପଣଙ୍କର?
ମୋ ନାଁ ମାନ୍ୟତା ମହାରଣା। ମୁଁ କାଞ୍ଜୁରମାର୍ଗରୁ ଆସିଛି। 15 ଅଗଷ୍ଟ ଏଇଠି ସେଲିବ୍ରେଟ୍ କରାହେଉଛି। ଏଇଠି ଆସିକି ମୋତେ ବହୁତ ହି ଭଲ ଲାଗିଲା। ଏ ଡାନ୍ସ କାର୍ଯ୍ୟକ୍ରମ ଆହୁରି ସିଙ୍ଗିଂ ହେଲେ ହେଇଥିଲା ଆଉ ଗାଁର ସମସ୍ତେ ଏଇଠି ଏକଠା ହେଇକି ଏ 15 ଅଗଷ୍ଟକୁ ସେଲିବ୍ରେଟ୍ କରିଛନ୍ତି। ମୋତେ ଏଇଠି ଆସି ବହୁତ ଭଲ ଲାଗିଲା।
ମୁଁ ସୁଜାତା ମହାରଣା, ଜାମୁନି।
ଆପଣ?
ନାଇଁ, ମୁଁ ହର ବର୍ଷ ଆସିଛି ଆଉ ମୋତେ ବହୁତ ଖୁସି ଲାଗୁଛି। ଏଇ ଯେଉଁ ସବୁ କେବେ ଲାଗୁଛି କେବେ ଏ ସାଲ ଆସିବ, ଆସନ୍ତା, ମୁଁ ସମସ୍ତଙ୍କ ସାଥିରେ ମିଶିବି, ଏକଜୁଟ ହେଇ ସମସ୍ତଙ୍କ ସାଥିରେ ସଲ୍ଭ କରି ମିଶିବି। ଏ ଯେଉଁ ହେଉଛି, ଏ ଯେଉଁ ଫଙ୍କସନ୍ ପ୍ରୋଗ୍ରାମ୍ ହେଉଛି ନା, ବହୁତ ମୋତେ ଖୁସି ତ ଗର୍ବତା କାହିଁ ଆମେ ଏକଜୁଟ ହେଇଛୁ ସବୁ।